ଆଜି ଓଡ଼ିଶା ଡ଼ାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ଆଜି ଆନ୍ଧ୍ରପ୍ରଦେଶ ଆସିଥିଲେ, ଆମର ସୀମାଞ୍ଚଳ ମନ୍ଦିର ବୁଲେଇଲୁ। ଆଉ ଆମର ଟିକେ ଆନ୍ଧ୍ରର ଯେଉଁ ସିପିଏଫ୍ର ମେନ୍ ପ୍ରେସିଡେଣ୍ଟ ମଧୁ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ପୁରା ମନ୍ଦିର ଦର୍ଶନ କରାଇଲୁ। ମନ୍ଦିର ଦର୍ଶନ କଲା ପରେ ଭାଇମାନେ ଆଜି ବିଦାୟ ନେଇକି ଯାଉଛନ୍ତି। ତାଙ୍କୁ ବହୁତ ଖୁସି ଲାଗିଲା ଭାଇ, ଯାଉ ଆଜି ଓଡ଼ିଶାରୁ ଜଣେ ଭାଇ ଆସିକିରି ଆନ୍ଧ୍ରାରେ ଆମର କଥାବାର୍ତ୍ତା ହେଲେ। ଆଉ ଆନ୍ଧ୍ରାରେ ଆଉ ତେଲେଙ୍ଗାନା, ତାମିଲନାଡ଼ୁ, ତିନି ଚାରିଟା ଷ୍ଟେଟ୍ରେ ଯେତେବେଳେ ବି ଓଡ଼ିଶାର କୌଣସି ଗାଡ଼ି ଆଇବ, କୌଣସି ପ୍ରକାର ଅସୁବିଧା ହେବ, ସେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ସମ୍ପର୍କ ବି ସୁଦୃଢ଼ ଆଉ କିଛି ଥିଲା, ସେଥିରେ ଆଉ ଟିକେ ବହୁତ ଭଲ ଭାବରେ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଆମର ମଧୁ ସାର୍ କିଛି କହିବେ।
नमस्ते, विशाखापट्टनम से बोल रहा हूँ बाबू, सीपीएफ से। कभी भी उड़ीसा गाड़ी केरला, तमिलनाडु, तेलंगाना, आंध्रा में जो भी प्रॉब्लम होने से हम ड्राइवर के साथ रहेगा। Only helping in case of any problem, हम लोग ready to serve and save the driver.
ଧନ୍ୟବାଦ। ଆମର ଆନ୍ଧ୍ରା ଡ୍ରାଇଭର ମହାସଂଘ ସେମାନେ କହିବା କଥା ଯେ କୌଣସି ବି ଓଡ଼ିଶାର ଭାଇ ଯଦି ଆନ୍ଧ୍ରା, କେରଳ, ତାମିଲନାଡ଼ୁ, ଚେନ୍ନାଇ ଯେଉଁଠି ବି ଆମର ଏ ଭିତରେ ଯେଉଁଠି ବି ଅସୁବିଧା ହେଲେ ସେମାନେ ସବୁବେଳେ ସଦା ସର୍ବଦା ସାହାଯ୍ୟ ଆମକୁ କରିବେ। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେମାନଙ୍କୁ ବହୁତ ଧନ୍ୟବାଦ।
మాట్లాడే కదా, లాంగ్ డిస్టెన్స్ రికార్డింగ్.
ପ୍ରୋବ୍ଲେମ୍ ନାହିଁ।
रिकॉर्डिंग दूर हो गया।
ଜଗନ୍ନାଥ, ନମସ୍କାର। ଆମର କୋରାପୁଟ ଜିଲ୍ଲାର ଫର୍ମ ଥିଲା, ଯେଉଁଟାକି ଆମର ଦେଇ ଦିଆହେଇଛି, ଆମର ମନୋଜ ଭାଇକି ଦେଇ ଦିଆହେଇଛି, ଯିଏକି ଆମର କୋରାପୁଟ ଜିଲ୍ଲାର ଭାଇ ଜଣେ ଆଗ ଧାଡ଼ିରେ କାମ କରନ୍ତି କୋରାପୁଟ ଜିଲ୍ଲାରେ। କୌଣସି ଜିଲ୍ଲା କମିଟି ନାହିଁ, କିନ୍ତୁ ପୁରା ଅଲରାଉଣ୍ଡର କାମ ଦେଖନ୍ତି। ଆମର ଆନ୍ଧ୍ରା ଡ୍ରାଇଭର ମହାସଂଘରେ ବି ଭାଇ ଅଛନ୍ତି ଆଉ କୋରାପୁଟରେ ବି ସେ ଅଛନ୍ତି ତାଙ୍କର ସବୁ। ତ ସେ ଫର୍ମଟାଠୁ କୋରାପୁଟ ବାଇ ବସ୍ରେ ବିଶାଖାପାଟଣାରୁ ପଠାଇଦେବେ। ଆଉ ଏବେ ଆମେ ବିଶାଖାପାଟଣା ଛାଡ଼ିଲୁ, ଅପଡ଼େଟ୍ କୋରାପୁଟ ଯଦି ଗଲୁ। ତାପରେ ଆମେ ଗଜପତି ଜିଲ୍ଲାରେ ଦେବାର ଅଛି ଆଉ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଦେବାର ଅଛି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ରାତି ତ ଟାଇମ୍ ପାଖାପାଖି 11ଟା ହେବ ନା। ଆମେ ପାରଳାଖେମୁଣ୍ଡିରୁ ଗଜପତି ଜିଲ୍ଲା ସେଠୁ ଆସିଲା ବେଳେ ବାଟରେ ବହୁତ ବ୍ଲକ ଭାଇମାନଙ୍କ ସହ ଦେଖା ହେଲା। ଏଠିକି ପର୍ଯ୍ୟନ୍ତ ଲେଟ୍ ହେଲା। ଏଇଟା ଆମର ଚନ୍ଦ୍ରଗିରି
ଚନ୍ଦ୍ରଗିରି ଶାଖା, ମହେନ୍ଦ୍ରଗଡ଼।
ମହେନ୍ଦ୍ରଗଡ଼ ବ୍ଲକର ଭାଇମାନେ ଥିଲେ। ଆଉ ଏଇ ଭାଇକି ତ ଜାଣିଥିବେ, ଆମର ଜିଲ୍ଲା କମିଟିରେ ଅଛନ୍ତି। ଆଉ ଯାହା ଏତେ ରାତିରେ ବି ଆପଣମାନେ ଅପେକ୍ଷା କରିଦେଇଛନ୍ତି, ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯିବା ରାସ୍ତାରେ ଆପଣ ବି ଅଟେଇଥିଲେ, ଆମେ ବି ୱେଟ୍ କରିକି ଦେଖା କଲୁ, ଭଲ ଲାଗିଲା। ଆପଣଙ୍କ ସାଙ୍ଗେ ମିଶିକି ଖୁସି ଲାଗିଲା ଯେ ଗଜପତି ଜିଲ୍ଲାରେ ବି ଆପଣ ଆମ ମହାସଂଘ ଅଛି, ଭଲରେ ବି ଅଛି ଆଉ ଭଲ ସଂଗଠନ ଅଛି। ଆପଣମାନଙ୍କର ଏକତା ବି ବହୁତ ଭଲ ଅଛି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ଆର୍ ଉଦୟଗିରି, ଆପଣମାନେ ଦେଖୁଥିବେ ବର୍ତ୍ତମାନ। ଆଉ ରାତି ତ ଟାଇମ୍ ହେଇଗଲାଣି, 9ଟା 10ଟା ପାଖାପାଖି ହେଇଗଲାଣି, କିନ୍ତୁ ଭାଇମାନେ ଅପେକ୍ଷା କରିଛନ୍ତି ଆଉ ବହୁତ ଖୁସି କଥା। ଆମେ ଯେହେତୁ ଆସିବାଟା ଆମର ଟିକେ ବିଳମ୍ବ ହେଲା, କ'ଣ ଆକ୍ଚୁଆଲି ଆମେ ଟିକେ କାମରେ ରହିଗଲୁ, ଡ୍ୟୁଟିରେ ଥିଲୁ। ଆଉ ଫେର ବି ଆମେ ଆସିବୁ ମାନେ ତ ଯେମିତି ଲେଟ୍ ହେଲେ ବି ଆମେ ଆସିଲୁ। ଆଉ ବାଟରେ ବି ଭାଇମାନଙ୍କ ସାଙ୍ଗେ ଦେଖା ହେଲା ଦୁଇଟା ବ୍ଲକରେ। ଏଇଟା ହେଲା ଆର୍ ଉଦୟଗିରି ବ୍ଲକ, ଯେଉଁଟାକି ଆମର ଗଜପତି ଜିଲ୍ଲା। ଆଉ ଭାଇମାନେ ପୁରା ମାନେ ଘାଟି ଜଙ୍ଗଲ ଏରିଆରେ ହେଲା କି ଭାଇମାନେ ଆମର ଡ୍ରେସ୍ରେ ଅଛନ୍ତି। ତ ଆପଣମାନେ ସେଇଥିରୁ ବୁଝନ୍ତୁ ଯେ ଡ୍ରାଇଭର ମହାସଂଘର ଆମର ଆଜିକା ଡେଟ୍ରେ ଯଦି ଏଇ ଜାଗାରେ ଏତିକି ଅଛି, ତ ସେଆଡ଼େ କେତେ ଥିବେ ସେଇଟା ଆପଣମାନେ ଜାଣିପାରୁଥିବେ। ଆଉ ନିହାତି ଆମେ ସରକାରକୁ ଯେଉଁ ମାନ ରଖି ଚେଷ୍ଟା କରିଛି। ବର୍ତ୍ତମାନ ତ ଆମର ଗୋଟେ ଇନ୍ସୁରାନ୍ସ କେସ୍ଟା ଆସିଥିଲା, ସେଇ ଇନ୍ସୁରାନ୍ସର ଫର୍ମ ମଧ୍ୟ ଆସିଯାଇଛି। ଇନ୍ସୁରାନ୍ସର ଫର୍ମ ଆସିଯାଇଛି, ସେ ଫର୍ମ ବି ଦେଇ ଦିଆଯାଇଛି ନା, ପ୍ରତ୍ୟେକ ଜିଲ୍ଲାକୁ ପଠା ହେଇଛି ନା। ତ ଆପଣ ସେଇଟା ଫିଲ୍ଅପ୍ କରନ୍ତୁ। ଆଉ ନିହାତି ସେ ପଇସା ମିଳିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ। ଆମେ ଚେଷ୍ଟା କରୁଛୁ ଇଲେକ୍ସନ ପୂର୍ବରୁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମର ଯେଉଁ ଭାଇମାନେ ଡେଥ୍ କରିଛନ୍ତି ତାଙ୍କ ପରିବାରକୁ କେମିତି ପଇସା ଦେବା, ସେଇଟା ଆମେ ଚେଷ୍ଟା ଜାରି ରଖିବା। ଆଉ ଯଦି ସରକାର ତା ଭିତରେ ଯଦି ଆମକୁ କିଛି ଆଗ ପଛ କରୁଛନ୍ତି କି ଦେବା, ତାହେଲେ ଫେର ଆମେ ଆମର ଔକାତକୁ ଆସିକିରି ଆମେ ଡ୍ରାଇଭର ସମାଜ ଫେର କ'ଣ କରିବା, ସେଇଟା ସରକାର ନିଜେ ବୁଝିବେ। ବର୍ତ୍ତମାନ ଆମେ ସରକାରକୁ ସମ୍ମାନ ଦେଉଛୁ, ଯେହେତୁ ଆମର ଗୋଟେ କାମ ହେଇଛି, ଗୋଟେ ଫର୍ମ ଦେଇଛନ୍ତି। ଫେର ବି ଆଗରୁ ଥରେ ଥରେ ଆମକୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ଟିକେ କନଫ୍ୟୁଜନ୍ ଅଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଇଲେକ୍ସନ୍ ପୂର୍ବରୁ ଆମର ଯେଉଁ ଡ୍ରାଇଭର ମାନେ ଡେଥ୍ କରିଛନ୍ତି ତାଙ୍କର ପରିବାରକୁ ଯେଉଁ ଅର୍ଥରାଶି ସେ ଯେଉଁଟା ଘୋଷଣା କରିଛନ୍ତି 4 ଲକ୍ଷ 2 ଲକ୍ଷ ନର୍ମାଲ, ସେଇଟା ମିଳିଯାଉ। ତ ନିହାତି ଆମେ ଆଶାରେ ଅଛୁ। ଆଉ ନହେଲେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରିବେ ଆପଣମାନେ ଜାଣିପାରୁଥିବେ ଏ ଯେଉଁ ଭାଇଚାରା ଦେଖିକି। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଅଛୁ।
ଯେଉଁଟାକି ଆମେ ଫେରୁଥିଲୁ ସେ ରାସ୍ତାରେ ଭାଇମାନଙ୍କ ସହିତ ଆଗରୁ ଦୁଇଟା ବ୍ଲକ୍ ସହ ମିଶି ସାରିଲା। ବର୍ତ୍ତମାନ ଏଇଟା ରାତି 10ଟା ପ୍ଲସ୍ ଟାଇମ୍ ହେଇଯାଇଛି ନା, ଫେର ବି ଭାଇମାନେ ଗୋଟେ ମହାସଂଘର ଯେଉଁ ରାତି 10:30 ବଜେ ଏଇ ଯେଉଁ ଭିଜୁଆଲ୍ ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ ଆଜି ମହାସଂଘ ଆର୍ ଉଦୟଗିରି ବୋଲେ ନା ଓଡ଼ିଶାରେ ସମସ୍ତେ ବି ଜାଣିନଥିବେ, ବହୁତ କମ୍ ଲୋକ ଜାଣିଥିବେ। ମାନେ ଗଜପତି ଜିଲ୍ଲାର ଗୋଟେ ବ୍ଲକ୍ ଏଇଟା। ଖାଲି ଆଡ଼େ ପାହାଡ଼ ଜଙ୍ଗଲ ଏରିଆ ଭିତରେ ମଝିରେ 30 କିଲୋମିଟର, 15 କିଲୋମିଟର ଗୋଟେ ବଡ଼ ବଡ଼ ବଜାର ଅଛି। ଆଉ ଏତେ ଜନଗହଳି ଏରିଆ ନାହିଁ, କିନ୍ତୁ ଫେର ବି କମ୍ ଲୋକ ଭିତରେ ବି ଆମର ଡ୍ରାଇଭର ମହାସଂଘର ବର୍ଦ୍ଦି ପିନ୍ଧି ଭାଇମାନେ ରାତିରେ ବି ଅପେକ୍ଷା କରିଥିଲେ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେ ଭାଇମାନଙ୍କ ପାଇଁ ବହୁତ ଆମେ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଦେଉଛୁ ଯେ ଆପଣମାନେ ଅପେକ୍ଷା କରିଥିଲେ କିଛି ଆଲୋଚନା କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ ନିହାତି। ଆଉ ଗୋଟେ ଜିନିଷ ମୋତେ ଦେଖେଇଲେ ସେ ଭାଇମାନେ, ଆମର ଜାଗା ଗୋଟେ ଏଇଟା ଆମର ଏଗ୍ରିକଲଚର ଅଫିସ୍ ଅଛି। ପୁରା ସାଇଡ଼୍ରେ ଜାଗା ଗୋଟେ ତହସିଲଦାର ସାର୍ ତାକୁ ଦେଇଛନ୍ତି। ଆଉ ପୁରା ଦେଖ, ଏନ୍ଏଚ୍କୁ ଲାଗିକିରି ଜାଗାଟା ଅଫିସ୍ ଘର କରିବେ, ଯେଉଁଟାକି ଜିଲ୍ଲା ଅଫିସ୍ କରିବେ ଏଇ ଜାଗାରେ। ଭଲ ଯାହା ହଉ ଆପଣଙ୍କର ଗୋଟେ ପୁରା ସେଇଟା ମଝି ଜାଗାରେ ହେଉଛି, ଜିଲ୍ଲାର ମଝି ଜାଗା, ପାରଳାଖେମୁଣ୍ଡି ସାଇଡ଼୍ ହେଇଯାଉଛି। ଜିଲ୍ଲା କର, ବ୍ଲକ୍ କର, ଯାହା ବି ଆମ ମହାସଂଘର ତ ହେବ। ଆପଣ ମହାସଂଘ ହିଁ ପାଇଁ ରଖିଛନ୍ତି, ଏଇଟା ବଡ଼ କଥା। ଆଉ ଜାଗାଟା ସେଟଲମେଣ୍ଟ ତାଙ୍କର ହେଇଯାଇଛି। ମୋତେ ଦେଖିବା ପାଇଁ ରାତିରେ ଭାଇମାନେ ଆଣିଥିଲେ ଜଙ୍ଗଲକୁ ଜାଗାଟା ଦେଖିବା ପାଇଁ, ପୁରା ଜଙ୍ଗଲ ଏରିଆ। କିନ୍ତୁ ଖୁସି ଲାଗୁଛି ଯେ ଆଜି ମହାସଂଘ କେଉଁ ଜାଗାରେ ପହଞ୍ଚିଛି, ଆପଣମାନେ ଜାଣନ୍ତୁ। ଆଉ ସରକାରକୁ ଆମେ ଏତିକି ପ୍ରତ୍ୟେକ ଭିଡ଼ିଓରେ ତ ଆମେ ଜଣାଉଛୁ ଯେ ଆମର ଯେଉଁ ଡେଥ୍ କରିଛନ୍ତି ସେ ପଇସାଟା ଇଲେକ୍ସନ୍ ପୂର୍ବରୁ ମିଳିବା ଦରକାର। ଯଦି ନ ମିଳିଲା ମହାସଂଘ କ'ଣ କରିବ, ସରକାର ସେଟା ନିଜେ ନିହାତି ଜାଣିବା ଦରକାର। ଆଉ ଜାଣିପାରିବେ ଆଗାମୀ ଦିନରେ କ'ଣ ହେଇପାରିବ, ମହାସଂଘ କ'ଣ କରିପାରିବ। ଆମେ ମଧ୍ୟ ସରକାରକୁ ଅସମ୍ମାନ ନାହିଁ, ସମ୍ମାନ ଦେଇକି ଯେଉଁ ଫର୍ମ ଦେଇଛି ସେ ଫର୍ମ ପାଇଁ ଆମେ ଆଜି ମୁଁ 15ଟା ଜିଲ୍ଲା ଦେଇ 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 ଆସିଲି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସବୁ ଜିଲ୍ଲା ଦେଇ ଦେଇ ଗଜପତି ଲାଷ୍ଟ ଏଟା ଫର୍ମ ଦେଇକିରି ବର୍ତ୍ତମାନ ଆମେ ଏପଟେ ହେଇକିରି କାଲି ଗଞ୍ଜାମରେ ସେପଟେ ହେଇକି ଆମେ ବାହାରିକି ଯିବୁ। ଆଉ ପ୍ରୟାସ ତ ଜାରି ରହିଛି ନିହାତି। ଆଉ ଯେଉଁ ଭାଇମାନେ ଆମ ଗଣରୁ ଚାଲି ଯାଇଛନ୍ତି, ଯେଉଁ ଭାଇମାନେ ଡେଥ୍ କରିଛନ୍ତି, ତାଙ୍କ ପଇସାଟା କେମିତି ମିଳୁ, ସେଇଟା ଆମର ବର୍ତ୍ତମାନ ସରକାରକୁ ଗୁହାରି। ଜୟ ଜଗନ୍ନାଥ।
ଓଡ଼ିଶା ଡ଼ାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ, ନମସ୍କାର। ଏବେ ଫର୍ମ ଦେଲି ଭାଇକି। ଆମର ଭାଇ ବି ରାତିରେ ବାଇକ୍ରେ ଆସିଛନ୍ତି। ଆଉ ପରିଚୟ ଦେଇ କୁହ ତୁମର ଆଡ୍ରେସ୍।
ଭାଇ, ମୁଁ ଆସ୍କା ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଅତିରିକ୍ତ ଜିଲ୍ଲା ଦାୟିତ୍ୱରେ ବି ଅଛି। ଭାଇ, ଏବେ ଆଦିତ୍ୟ ଭାଇ ଆସିଲେ, ମୋତେ ରାତି 2ଟାରେ ଫୋନ୍ କରିଥିଲେ ଯେ ପିଣ୍ଟୁ ଭାଇ, ମୁଁ ଆଜି ଆସ୍କା ଦେଇକି ଯାଉଛି। ଆଉ ମୁଁ ଭାଇଙ୍କର ଫୋନ୍ ଶୁଣିକିରି ମୁଁ ମଧ୍ୟ ଆସିକିରି ଆମର ବିଜୁ ପଟ୍ଟନାୟକ ଛକରେ ଅପେକ୍ଷା କରିଥିଲି। ଭାଇ ଏକଲା ଗାଡ଼ି ଚଲେଇକିରି ଆସୁଥିଲେ, ଆଉ ଦୁଇ ତିନି ଜଣ ଅଛନ୍ତି ଗାଡ଼ି ଭିତରେ ଶୋଇଛନ୍ତି, କିନ୍ତୁ ଭାଇ ଏକଲା ଆଜି ଡ୍ରାଇଭିଂ କରି ଆସୁଛନ୍ତି। ମୁଁ ବର୍ତ୍ତମାନ ଏବେ ଦେଖିଲି ଆଉ ଭାଇଙ୍କ ସହିତ କଥାବାର୍ତ୍ତା କିଛି ହେଲି, ଆଉ ଭାଇ ମୋତେ ଫର୍ମ ଗୁଡ଼ାକ ମଧ୍ୟ ଦେଇଛନ୍ତି।
ଆମର ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଡେଥ୍ କରିଛନ୍ତି ଜୁନ୍ 12 ପରେ, ସେ ଫର୍ମ କାଲି ଆପଣମାନେ ଫିଲ୍ଅପ୍ କରିବେ। ଆଉ ଆମର ପିଣ୍ଟୁ ଭାଇ ବାଇକ୍ରେ ଆସିଛନ୍ତି ବାଇକ୍ରେ। ଆଉ ଏଇଟା ଅଛି ଆସ୍କା ବିଜୁ ପଟ୍ଟନାୟକ ଛକ, ପୁରା ସୁନସାନ, କେହି ନାହାନ୍ତି, ଖାଲି ଆମର ପୋଲିସ ଭାଇ 2 ଜଣ ଅଛନ୍ତି। ପୁରା ସୁନସାନ, ରାତି 2ଟା 15 ଘଣ୍ଟା ଟାଇମ୍ ହେଇଛି। ଆଉ ପୁରା ସୁନସାନ ଏରିଆରେ ଅଛୁ ଆମେ। ଠିକ୍ ଅଛି, ମହାସଂଘରେ ଏମିତି ଭାଇଚାରା ଲାଗି ରହୁ ଆଉ ସମସ୍ତେ ସମସ୍ତେ ଟିକେ ଟିକେ ଚେଷ୍ଟା କଲେ ନିହାତି ମହାସଂଘ ଆମର ଆଗକୁ ଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।